ଅଯୋଧ୍ୟାରେ ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ଜମି ବିବାଦ ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ଶେଷ ହୋଇଛି। ଦୀର୍ଘ 40 ଦିନ ଧରି ଲଗାତାର ଭାବେ ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠ ଏହି ବିବାଦୀୟ ମାମଲାର ଶୁଣାଣି କରିଛନ୍ତି। ହିନ୍ଦୁ ମହାସଭା ଓ ମୁସଲିମ ପକ୍ଷର ଦଲିଲ ଶୁଣିବା ପରେ ରାୟ ସଂରକ୍ଷିତ ରଖିଛନ୍ତି ସୁପ୍ରିମକୋର୍ଟ ବେଞ୍ଚ। ଆସନ୍ତା ନଭେମ୍ବର 17 ତାରିଖରେ ମାମଲାର ଚୂଡ଼ାନ୍ତ ରାୟ ଆସିବା ସମ୍ଭାବନା ରହୁଛି। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ନଭେମ୍ବର 18 ତାରିଖରୁ ଅବସର ନେବେ। ତେଣୁ ତାଙ୍କର ଶେଷ କାର୍ଯ୍ୟ ଦିବସରେ ଏହି ଐତିହାସିକ ରାୟ ଆସିବାର ସମ୍ଭାବନା ରହିଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ଦଲିଲ ରଖିବାକୁ ପ୍ରଧାନ ବିଚାରପତି ଉଭୟ ପକ୍ଷକୁ କହିଥିଲେ ଏବଂ ସେହି ଅନୁସାରେ ହାଇ ଡ୍ରାମା ଭିତରେ ଶୁଣାଣି ଶେଷ ହୋଇଛି।
ସୁପ୍ରିମକୋର୍ଟରେ ରାମ ଜନ୍ମଭୂମି ବାବରି ମସଜିଦ୍ ଜମି ବିବାଦ ମାମଲାର ଶେଷ ଶୁଣାଣି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ସମେତ 5 ଜଣିଆ ଖଣ୍ଡପୀଠ ସାମ୍ନାରେ ହିନ୍ଦୁ ଓ ମୁସଲିମ ପକ୍ଷ ସେମାନଙ୍କର ଦଲିଲ ଉପସ୍ଥାପନ କରୁଥିଲେ।
ମାମଲାରେ ବିନା ଛୁଟିରେ ଲଗାତାର ପ୍ରତିଦିନ ଶୁଣାଣି ଚାଲିଥିବା ବେଳେ 40ତମ ଦିନ ଅର୍ଥାତ୍ ଶେଷ ଦିନ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶୁଣାଣି କରାଯିବ ବୋଲି ପୂର୍ବରୁ ପ୍ରଧାନ ବିଚାରପତି ସ୍ପଷ୍ଟ କରିଥିଲେ ଏବଂ କହିଥିଲେ, ବହୁତ ହୋଇଗଲା, ଏଥରକ ମାମଲାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଜରୁରୀ।
40ତମ ଦିନରେ 45 ମିନିଟ୍ର ଶୁଣାଣି। କୋର୍ଟରୁମ୍ରେ ଚାଲିଲା high drama. All India Hindu Mahasabha ପକ୍ଷରୁ ବରିଷ୍ଠ ଆଇନଜୀବୀ ବିକାଶ ସିଂ ବିବାଦୀୟ ସ୍ଥଳରେ ଭଗବାନ ଶ୍ରୀରାମଙ୍କ ଜନ୍ମସ୍ଥାନ ଉଲ୍ଲେଖ ଥିବା ଏକ ଫଟୋ ମାନଚିତ୍ର ମୁସଲିମ ପକ୍ଷ ଓକିଲ ରାଜୀବ ଧୱନଙ୍କୁ ଦେଖାଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ରାଜୀବ ଧୱନ ଏଭଳି କୌଣସି ଦଲିଲ ରେକର୍ଡରେ ନାହିଁ ବୋଲି କହିବା ସହ ଫଟୋ ମାନଚିତ୍ରକୁ ଚିରି ଦେଇଥିଲେ। ଶୁଣାଣିକୁ ନେଇ ଉଭୟ ପକ୍ଷ ମଧ୍ୟରେ ଉତ୍ତେଜନା ଭିତରେ ବିରକ୍ତି ପ୍ରକାଶ କରିଥିଲେ ପ୍ରଧାନ ବିଚାରପତି। କହିଥିଲେ, ଏଭଳି ସ୍ଥିତିରେ ଆଉ ଶୁଣାଣି ହୋଇପାରିବ ନାହିଁ ଏବଂ ଖଣ୍ଡପୀଠ ଉଠି ଚାଲିଯିବାକୁ ବାଧ୍ୟ ହେବେ।
ଅଯୋଧ୍ୟାରେ ଥିବା ବିବାଦୀୟ ଜମିକୁ ତିନି ଭାଗରେ ରାମଲାଲା, ସୁନି ୱାକଫ ବୋର୍ଡ ଏବଂ ନିର୍ମୋହୀ ଆଖଡ଼ା ମଧ୍ୟରେ ଭାଗ ବାଣ୍ଟିବା ପାଇଁ 2010 ମସିହାରେ ଆଲାହାବାଦ ହାଇକୋର୍ଟ ରାୟ ଦେଇଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା।
जो मैप हम लोगों ने दिया आज अदालत के समक्ष, जो उन्होंने टुकड़ों में फाड़ दिया, ये साबित करता है फ्रस्ट्रेशन कि किस तरह से वो सबूतों को भी नहीं देखना चाहते थे, सबूतों को भी झुठलाना चाहते थे। और इस तरह से मुस्लिम पक्ष अगर अपना मुकदमा जीतना चाहता है तो उस पर कुछ कहा नहीं जा सकता, उनका फ्रस्ट्रेशन शो करता।
ଏବେ ଶୁଣାଣି ଶେଷ ହୋଇଛି। ହିନ୍ଦୁ ଓ ମୁସଲିମ ପକ୍ଷ ସେମାନଙ୍କ ମତ ଓ ଦଲିଲ ସୁପ୍ରିମକୋର୍ଟ ଆଗରେ ରଖିସାରିଛନ୍ତି। ଆସନ୍ତା ନଭେମ୍ବର 17 ତାରିଖରେ ଦଶନ୍ଧି ଦଶନ୍ଧି ଧରି ଲାଗି ରହିଥିବା ଏହି ବିବାଦୀୟ ମାମଲାର ରାୟ ପ୍ରକାଶ ପାଇବା ସମ୍ଭାବନା ରହିଛି। Bureau report, Kanak news.